ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ହେଲେ ମାନବ ଲୀଳାର ଜ୍ୱଳନ୍ତ ଉଦାହରଣ। ଆଉ ଆଜି ହେଲା ମହାପ୍ରଭୁଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆଜି ଚତୁର୍ଦ୍ଦଶୀ, କାଲି ଅମାବାସ୍ୟା ଏବଂ ପରଦିନ ପ୍ରତିପଦା, 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଶ୍ରାଦ୍ଧ ନୀତି କରାଯାଏ। ମହାପ୍ରଭୁ ମଧ୍ୟ ଶ୍ରାଦ୍ଧ ବେଶରେ ସଜ୍ଜିତ ହୁଅନ୍ତି। ଏହା ଏକ ଦେବଦୁର୍ଲଭ ବେଶ ଏବଂ ଏହି ଦିନରେ ସେ ତାଙ୍କର ପିତୃପୁରୁଷ ଦଶରଥ, କୌଶଲ୍ୟା, ଅଦିତି କଶ୍ୟପ, ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦା ଏବଂ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଆଉ ଏବଂ ଏଥିରେ ଆମକୁ ସିଏ ବାର୍ତ୍ତା ଦେଉଛନ୍ତି ଯେ ଆମେ ଯେମିତି ମୋର ପିତୃପୁରୁଷଙ୍କର ସେବା କରୁଛି, ପ୍ରତ୍ୟେକ ମାନବ ସମାଜ ସେମିତି ତାଙ୍କର ପିତୃପୁରୁଷଙ୍କର ସେବା କରୁ। ତେଣୁକରି ଆମେ ଏଇ ଦିନକୁ ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ, ଭକ୍ତ ଏବଂ ସମସ୍ତ ଅନୁଷ୍ଠାନ, ଆପଣମାନଙ୍କ ପରି ଗଣମାଧ୍ୟମ ଆଜି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ସଚେତନା କରିବା, ଯେମିତି ଘରେ ଘରେ ଯେମିତି ଆମେ ଦୀପାବଳି ପାଳନ କରୁଛୁ, ସେମିତି ଦେବ ଦୀପାବଳି ପାଳନ କରାଯାଉ। ଆଉ ଆଗାମୀ ଦିନରେ ଏହାର ପ୍ରଭାବ ଘରେ ଘରେ ଶାନ୍ତି ପ୍ରତିଷ୍ଠା ହେବା ସହିତ ବିଶ୍ୱ ଶାନ୍ତି ହେବ ଏବଂ ସମୃଦ୍ଧି ହେବ, ସବୁକିଛି ହେବ ବୋଲି ଏଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ବହୁତ ଆଶା ଅଛି।
ମହାପ୍ରଭୁଙ୍କର ମାନବୀୟ ଲୀଳା ଆଉ ତାର ଗୋଟେ ଅଂଶ ହେଉଛି ଦେବ ଦୀପାବଳି। ଦେବ ଦୀପାବଳି ଦିନ ଏଇଭଳିଆ ଗୋଟେ ପବିତ୍ର ଦିନରେ ବଡ଼ଦାଣ୍ଡରେ ଠିଆ ହେଇକି ସବୁ ଭକ୍ତମାନେ ଏକାଠି ଯେତେବେଳେ ଦୀପଦାନ କରିବାର ସୁଯୋଗ ମିଳିଛି, ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ଆଶୀର୍ବାଦ ପ୍ରଭୁଙ୍କର।
ଆମ ସାଇନାକୁ ଆଗରେ ଠିଆ କର, ଟିକେ ଟିକେ ସାଇଡ୍ ହେଲେ ଟିକେ ସାଇନାକୁ ଠିଆ କର।
ଆଉ ତା ସହିତ ଗୋଟେ ଆହ୍ୱାନ କରିବା ପାଇଁ ଚାହିଁବି, ଦେବ ଦୀପାବଳିର ଯେଉଁ ଜନସଚେତନତା ଅଛି ସେଟା ବହୁତ ବହୁତ ଜାଗାରେ ନାହିଁ। ଦେବ ଦୀପାବଳିର ଯଥେଷ୍ଟ ମହତ୍ତ୍ୱ ଅଛି ଆମ ସଂସ୍କୃତି, ଆମ ପରମ୍ପରା ହିସାବରେ। ତ ଆଜି, ଆସନ୍ତାକାଲି ଆଉ ପରଦିନ ପ୍ରତ୍ୟେକ ଘରେ ଆପଣ ପ୍ରଭୁଙ୍କ ପାଖରେ ଦୀପଟିଏ ଲଗେଇବେ, ଦେବ ଦୀପାବଳି ପାଳନ କରିବେ। ଯେମିତି ଦୀପାବଳି ଆମେ ଧୁମଧାମରେ ପାଳନ କରୁଛେ, ଆମ ତାଠୁ ଅଧିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ ହେଉଛି ଦେବ ଦୀପାବଳି। ତ ଅନୁରୋଧ କରିବି, ପ୍ରତ୍ୟେକ ଜନତା ତାଙ୍କ ଘରେ ଦେବ ଦୀପାବଳି ପାଳନ କରିବେ, ଦୀପଟିଏ ଲଗେଇବେ।